ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ ତାହା ଜାନୁଆରୀ 2019ର ରାଶିଫଳ କହିବାକୁ ଯାଉଛୁ। ଅର୍ଥ 5ଟି ରାଶିର ବ୍ୟକ୍ତିଙ୍କୁ ଜାନୁଆରୀ ମାସରେ ହୋଇପାରେ କିଛି ମାନସିକ ଅଶାନ୍ତି, ମିଳିପାରେ କିଛି ଦୁଃଖ, ହୃଦୟକୁ ମଧ୍ୟ କିଛି ଆଘାତ ଲାଗିପାରେ, କିଛି ସମସ୍ୟା ଦେଖାଦେଇପାରେ। ସେହି 5ଟି ରାଶି କ'ଣ କ'ଣ ଅଟେ ଯେଉଁମାନଙ୍କ ପାଇଁ କିଛି ସମସ୍ୟା ଆସିବାକୁ ଯାଉଛି? ତ ଏହି 5ଟି ରାଶିର ବ୍ୟକ୍ତିଙ୍କୁ ହଇରାଣ କରିବ କେତୁ। ଅର୍ଥ କେତୁ ଏମାନଙ୍କୁ ମାନସିକ ଦୁଃଖ ଦେଇପାରେ ଓ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆଣିପାରେ। ଏମାନଙ୍କର ଖୁସିରେ ବାରମ୍ବାର ବାଧା ସୃଷ୍ଟି ହେବ। ତ ସେହି 5ଟି ରାଶି କ'ଣ କ'ଣ ଅଟେ ଯେଉଁମାନଙ୍କ ପାଇଁ କିଛି ସମସ୍ୟା ଆସିବାକୁ ଯାଉଛି, ଆସନ୍ତୁ ବିସ୍ତାର ପୂର୍ବକ ଜାଣିବା। ଏହି ଭିଡ଼ିଓଟିର ଏଣ୍ଡରେ କିଛି ଉପାୟ ମଧ୍ୟ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଏହି ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ। ପ୍ରଥମେ ରହିଛି କର୍କଟ ରାଶି, ଦ୍ୱିତୀୟରେ କନ୍ୟା ରାଶି, ତୃତୀୟରେ ବିଛା ରାଶି, ଚତୁର୍ଥରେ ମକର ରାଶି ଓ ପଞ୍ଚମ ରାଶି ହେଉଛି କୁମ୍ଭ। ଏହି 5ଟି ରାଶିର ବ୍ୟକ୍ତିଙ୍କୁ କେତୁଗ୍ରହ ବାରମ୍ବାର ମାନସିକ ଅଶାନ୍ତି ସୃଷ୍ଟି କରିବ, ଯାହାଫଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଗୃହରେ ଅଳ୍ପ କ୍ଲେଶ କିମ୍ବା କିଛି ଟେନସନ୍ ବଢ଼ିପାରେ। ଆପଣଙ୍କର ହେଉଥିବା ଯେକୌଣସି କାର୍ଯ୍ୟରେ ବାଧା ଆସିପାରେ। ବାକି ଆପଣଙ୍କର କିଛି କାମ ସୁଚାରୁ ରୂପରେ ମଧ୍ୟ ସମ୍ପନ୍ନ ହେବ। କିଛି ଆପଣଙ୍କର ଭଲ କାର୍ଯ୍ୟ ମଧ୍ୟ ହେବ। ଏପରି କିଛି ବଡ଼ ବିଶେଷ କଥା ନାହିଁ। ମାନସମ୍ମାନ ବି ଆପଣଙ୍କୁ ମିଳିବ। କିନ୍ତୁ ଏହି କେତୁ ମସ୍ତିଷ୍କକୁ ଅଳ୍ପ ବିଚଳିତ କରିପାରେ। ଅର୍ଥ ଏହା ଅତି କମରେ 2019 ମାର୍ଚ୍ଚ ପର୍ଯ୍ୟନ୍ତ କିଛି ମାନସିକ ଚିନ୍ତା ବଢ଼ାଇବ, ଯାହାକି ମୁଁ ଆପଣଙ୍କୁ 2019ର ଜାନୁଆରୀ ମାସର ଯାହାକି ପ୍ରଥମ ମାସର ରାଶିଫଳ ଆପଣଙ୍କୁ କହୁଛି କି ଏହି 5ଟି ରାଶିର ବ୍ୟକ୍ତିଙ୍କୁ କେତୁ ବିଚଳିତ କରିବାର ଅଛି। କିନ୍ତୁ ଯଦି ଆପଣ ଏହି 5ଟି ରାଶିର ବ୍ୟକ୍ତି ପୁରୁଷ, ସ୍ତ୍ରୀ କି ଛୋଟ ପିଲା ଯିଏ ବି ହୋଇଥାନ୍ତୁ ନା କାହିଁକି, ଯଦି ଏହାର ଉପାୟ କରନ୍ତି ତ ଆପଣଙ୍କୁ ଏହା କିଛି ବି ଅସୁବିଧାରେ ପକାଇ ପାରିବ ନାହିଁ। ତ ଆପଣଙ୍କୁ ମୁଁ ଉପାୟ ବିଷୟରେ କହିବାକୁ ଯାଉଛି, ଧ୍ୟାନର ସହିତ ଶୁଣନ୍ତୁ। ସବୁଠାରୁ ପ୍ରଥମେ ଆପଣ ପ୍ରତିଦିନ 2ଟି ରୁଟି ସକାଳେ ଓ 2ଟି ରୁଟି ସନ୍ଧ୍ୟା ସମୟରେ କୌଣସି ଏକ କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ସକାଳ ସମୟରେ ଗୋଟିଏ ରୁଟି ଗାଈକୁ ଓ ଗୋଟିଏ ରୁଟି କୁଆକୁ ଖାଇବାକୁ ଦିଅନ୍ତୁ। ଏଥିମଧ୍ୟରୁ ଯାହା ବି ଉପାୟ କରନ୍ତୁ ନା କାହିଁକି, ଚେଷ୍ଟା କରନ୍ତୁ କି ଯେପରି ସକାଳ ସମୟରେ 3ଟି ରୁଟି ଖାଇବାକୁ ଦିଅନ୍ତୁ, ଗୋଟିଏ ଗାଈକୁ, ଗୋଟିଏ କୁକୁରକୁ ଓ ଗୋଟିଏ କୁଆକୁ। ଏହିପରି 3ଟି ରୁଟି ସକାଳ ସମୟରେ ଖାଇବାକୁ ଦିଅନ୍ତୁ ଏବଂ 2ଟି ରୁଟି ସନ୍ଧ୍ୟା ସମୟରେ କୁକୁରକୁ ଖାଇବାକୁ ଦିଅନ୍ତୁ। ଏବଂ ଧ୍ୟାନ ରଖନ୍ତୁ କି ଶନିବାର ଦିନ ନିଶ୍ଚିନ୍ତ କୌଣସି କଳା ରଙ୍ଗର କୁକୁରକୁ କ୍ଷୀର ପିଇବାକୁ ଦିଅନ୍ତୁ। ଏହା ବି ଆପଣ ସକାଳ ସମୟରେ ହିଁ କରିବେ। ତୃତୀୟ ଉପାୟଟି ରହିଛି ଯେ ସ୍ତ୍ରୀମାନେ କାନକୁ ଖାଲି ରଖନ୍ତୁ ନାହିଁ, ଯେକୌଣସି ଆଭୂଷଣ ଆପଣ ଅବଶ୍ୟ ପିନ୍ଧନ୍ତୁ ଓ ପୁରୁଷମାନେ ହାତର ମଝି ଆଙ୍ଗୁଠିରେ ମୁଦିଟିଏ ଅବଶ୍ୟ ପିନ୍ଧନ୍ତୁ। ରାଶି ଅନୁସାରେ ଆପଣ କେଉଁ ମୁଦି ପିନ୍ଧିବେ ଆପଣ ମୋତେ କମେଣ୍ଟ ଜରିଆରେ ପଚାରି ପାରିବେ। ଆପଣ ଏହି 3ଟି ଉପାୟ ମଧ୍ୟରୁ କୌଣସି ଗୋଟିଏ ଉପାୟ ହିଁ କରିବେ। 3ଟି ଯାକ ଏକକାଳୀନ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ବି ଆପଣଙ୍କୁ ଏଥିମଧ୍ୟରୁ ସରଳ ଉପାୟ ଲାଗେ ତାହା ଆପଣ କରିପାରିବେ। ଏହାଦ୍ୱାରା ଆପଣ ମାନସିକ ଅଶାନ୍ତିରୁ ବଞ୍ଚିପାରିବେ। ତ ଭାଇମାନେ, ଯେଉଁ ପ୍ରକାରରେ ରୋଗ ଆମମାନଙ୍କୁ ହଇରାଣ କରିଥାଏ ଓ ଆମେ ଔଷଧ ଖାଇ ସୁସ୍ଥ ହୋଇଥାଉ, ସେହି ପ୍ରକାରରେ ଗ୍ରହ ବି ଆମମାନଙ୍କୁ କିଛି ହଇରାଣରେ ପକାଇଥାଏ ଓ ତାହା ବି ଉପାୟ ଓ ଜପ ଆଦି କରି ଆମେ ସୁସ୍ଥ ଓ ସୁନ୍ଦର ଜୀବନଯାପନ କରିପାରିଥାଉ। ସମସ୍ୟାର ନିବାରଣ ହୋଇଯାଇଥାଏ ଓ ଆମକୁ ସୁଖ ଓ ଶାନ୍ତି ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଯେଉଁ 5ଟି ରାଶି ବିଷୟରେ ଆପଣଙ୍କୁ କହିଲି ତାହା କର୍କଟ, କନ୍ୟା, ବିଛା, ମକର ଓ କୁମ୍ଭ। ଏହି 5ଟି ରାଶିର ବ୍ୟକ୍ତିଙ୍କୁ ଅଳ୍ପ ସାବଧାନ ରହିବାର ଓ ଏହି ଉପାୟ କରିବାର ଆବଶ୍ୟକତା ରହିଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।